ବିଷୟ ସବୁକୁ ସ୍ୱୀକାର କରିବା ଆରମ୍ଭ କର। ମୁଁ ମୋ ମୁହଁରୁ ଭଲ କଥା କୁହେ। ମୁଁ ମୁହଁକୁ ଲୁହ ଗଡ଼ାଇବାରେ ବ୍ୟବହାର କରେନି, କିନ୍ତୁ ସର୍ବଦା ନିର୍ମାଣ କରିବାକୁ ବ୍ୟବହାର କରେ। ମୁଁ ଆଶୀର୍ବାଦ କରେ ମୋ ଶବ୍ଦ ଦ୍ୱାରା, ଅଭିଶାପ ଦିଏନି। ଏହା କିଛି ପ୍ରାର୍ଥନା ମୁଁ ସବୁଦିନ କରେ। ବାଇବେଲରେ ଅଛି, ପ୍ରଭୁ, ମୋ ମୁହଁ ଉପରେ ଘଣ୍ଟା ରଖ, ଯେମିତି ମୁଁ ଜିଭ ଦ୍ୱାରା ତୁମ ବିରୁଦ୍ଧରେ ପାପ କରିବି ନାହିଁ। ମୁଁ ଭାବିଲି ଆଜି ରାତିରେ ବୋଧେ ଟିକେ ଶାନ୍ତ ସଭା ହେବ, ମାନେ ତୁମେ ସମସ୍ତେ ଯିବ। ଜାଣନ୍ତି କ'ଣ, ଏଠାରେ ଆମେ 17,000 ପୁନଃଜନ୍ମିତ ଲୋକ ଅଛୁ। ତୁମେ ଈଶ୍ୱରଙ୍କୁ ପ୍ରେମ କର, ଆଉ ଏଠାରେ ରହିବନି। ଆମେ ଆମର ଆଶା ଓ ସ୍ୱପ୍ନ ଓ ପ୍ରାର୍ଥନା ସବୁ ପାଇଅଛୁ, କିନ୍ତୁ ମୁଁ କହିପାରେ ବହୁତ ଗୁଡ଼ିଏ କାରଣ ଅଛି। କେତେକ କାହିଁକି କହନ୍ତି, କାରଣ ମୋର ଚାହୁଁଥିବା ଫଳ ମୁଁ ପାଇଲି ନାହିଁ। ବହୁତ ବର୍ଷ ମୁଁ ଭାବୁଥିଲି ଯେ ମୁଁ ଈଶ୍ୱରଙ୍କଠାରେ ବସିଛି। ମୁଁ ଈଶ୍ୱରଙ୍କୁ ଅପେକ୍ଷା କରିନଥିଲି, ସେ ମୋତେ ଅପେକ୍ଷା କରିଥିଲେ ତାଙ୍କ ସହ ଚୁକ୍ତି କରିବାକୁ ଓ ଶୈତାନର ଚୁକ୍ତିରୁ ବାହାରି ଯିବାକୁ। ଆମେନ୍। ଏଠାରେ ଦେଖିବା ଗୁଡ଼ିଏ ଧର୍ମବାକ୍ୟ। ନିର୍ଣ୍ଣୟ କରନ୍ତୁ ଏବଂ ପ୍ରତିଦିନ ପ୍ରାର୍ଥନା ଆରମ୍ଭ କରନ୍ତୁ। ହିତୋପଦେଶ 8:6-8। ଶୁଣ, ଯେହେତୁ ମୁଁ ଉତ୍କୃଷ୍ଟ ବିଷୟ କହିବି, ମୁଁ ଓଷ୍ଠାଧର ଫିଟାଇ ଯଥାର୍ଥ କଥା କହିବି। ଯେହେତୁ ମୋର ମୁଖ ସତ୍ୟ କହିବ, ଦୁଷ୍ଟତା ମୋ ଓଷ୍ଠାଧାରର ଘୃଣାର ବିଷୟ। ମୋ ମୁଖର ସମସ୍ତ କଥା ଧର୍ମମୟ, ତହିଁ ମଧ୍ୟରେ ବକ୍ର କି କୁଟିଳ କିଛି ନାହିଁ। ମୁଁ ତୁମକୁ କହୁଛି, ଗୋଟେ ନୋଟବୁକ୍ ଆଣ, ସେ ହିତୋପଦେଶ ମଧ୍ୟ ଦେଇ ଯିବା ଆରମ୍ଭ କର। ବାଇବେଲରେ ପ୍ରତି ଜାଗାରେ ଯେଉଁଠି ତୁମ ମୁହଁ ଓ ଶବ୍ଦ ଉପରେ ବାକ୍ୟ ପାଇବ, ଚିହ୍ନ ଦେଇ ପଢ଼। ତୁମେ ଏହା ଲମ୍ବା ହାତ ଦ୍ୱାରା ଲେଖ, ବସ ଓ କୁହ, ଈଶ୍ୱର, ତୁମର ଅନୁଗ୍ରହ ଓ ଦୟା ଦ୍ୱାରା ମୁଁ ଜାଣେ ମୁଁ କରିପାରିବି ନାହିଁ, କିନ୍ତୁ ମୁଁ ସହଯୋଗ କରିବି, ମୁଁ ମୋ ଅଂଶ କରିବି, ମୁଁ ପ୍ରାର୍ଥନା କରିବି, ମୁଁ ସ୍ୱୀକାର କରିବି, ମୁଁ ମୋ ମୁହଁ ବ୍ୟବହାର କରିବି ନାହିଁ। ଗୀତ ସଂହିତା 19:14। ହେ ସଦାପ୍ରଭୁ, ମୋହର ଶୈଳ ଓ ମୋହର ମୁକ୍ତିକର୍ତ୍ତା, ତୁମ୍ଭ ଦୃଷ୍ଟିରେ ମୋ ମୁଖର ବାକ୍ୟ ଓ ମୋ ଅନ୍ତଃକରଣର ଧ୍ୟାନ ସୁଗ୍ରାହ୍ୟ ହେଉ। ଏବେ ଦେଖ, ତୁମେ ଭୁଲ କରୁଅଛ, କିନ୍ତୁ ଯେତେ ଶୀଘ୍ର ତୁମେ କରିବ, ସେତେ ଶୀଘ୍ର ମୁଁ ମଧ୍ୟ କରିବି। ଆମେ ସର୍ବଦା ଅନୁତାପ କରିବା ଉଚିତ, ସର୍ବଦା ଅନୁତାପ। ଜାଣନ୍ତି, ଗୋଟେ ବିଷୟ ହେଲା ଆମେ ମୁହଁକୁ ବ୍ୟବହାର କରିବା ଅନୁଚିତ। ମୋ ପାଖେ 6 ମାସ ଅଛି ମୁହଁକୁ ବ୍ୟବହାର କରିବା ପାଇଁ, 6 ମାସ ଅଛି ମୁହଁକୁ ବ୍ୟବହାର ନ କରିବା ପାଇଁ। କିନ୍ତୁ ମୁଁ ଜାଣିଥିଲି ଯେବେ ମୁଁ ଏ ବାର୍ତ୍ତା ଦେଇ ଆସିଲି, ମୁଁ ଏହା କରିପାରିବି ନାହିଁ। କିନ୍ତୁ ଗୋଟେ ବିଷୟ ବାଇବେଲ କହେ, ମୁହଁ ଦ୍ୱାରା ନ୍ୟାୟ କରନ୍ତୁ, ଗପସପ, ନିନ୍ଦା, ନିଜର ମତାମତ ନ ଦେବା ଯେଉଁଠି କେହି ମାଗିନାହାନ୍ତି। ତେଣୁ ଡେଭ୍ଙ୍କ ଓ ମୋ ବିଷୟରେ ଗୋଟେ ଗପ ଶୁଣନ୍ତୁ। ଆର ଦିନ ମୁଁ ଗୋଟେ ରେଷ୍ଟୁରାଣ୍ଟକୁ ଗଲି, ଯେଉଁଠି ଆମେ ଅଳ୍ପ କିଛି ଖାଇଲୁ। କେତେ ବର୍ଷ ହେଲାଣି ଆମେ ସେଠାରେ ଲୋକଙ୍କୁ ଜାଣିଛୁ। ଡେଭ୍ ମାର୍କ କରିଥିଲେ ଗୋଟେ ଝିଅ ଆମକୁ ଅପେକ୍ଷା କରୁଥିଲା ଆମକୁ ସେଠାରେ। ସେ ଝିଅଟା ନଥିଲା। ତେଣୁ ମୁଁ ସେଠାକୁ ଗଲି। ମୁଁ ତାଙ୍କୁ କହିଲି, ସେମାନଙ୍କର ନାଁ ମୁଁ ବଦଳାଇ ଦେବି, କିନ୍ତୁ ମୁଁ କହିଲି ତାଙ୍କୁ, ତମେ ଜାଣ, ମାରି ଆଉ ଏଠାରେ ନାହିଁ। ସେମାନେ କହିଲେ, ହଁ, ନା, ସେ ପଳେଇଗଲାଣି। ମୁଁ କହିଲି, ହଁ, କୁଆଡ଼େ ସେ ଗଲା? ସେମାନେ କହିଲେ, ହଁ, ସେ ଆଉ ଜନ୍, ତୁମେ ଜାଣ, ଜନ୍ ଆଉ ଗୋଟେ ପିଲା ଥିଲା, ଏଠି କାମ କରୁଥିଲା। ସେ ତ ପୁରା ଛାଡ଼, ସେ ଆଉ ଜନ୍ ଏକାଠି ଯାଉଥିଲେ, ଏ ପ୍ରକାର ଥିଲେ ସବୁର ବାହାରେ। ସେ ଶେଷରେ ମ୍ୟାରିର ସାଙ୍ଗକୁ ବାହା ହେଲା ଏପରି। ଏବେ ବି ସେ ଏଠାରେ ଅଛି। ତେଣୁ ମ୍ୟାରି କାମ ଛାଡ଼ିଦେଲା, ଅନ୍ୟତ୍ର କାମ କରୁଛି। ଡେଭ୍ ଓ ମୁଁ ରାତିରେ ରୋଡ଼ରେ ଗାଡ଼ିରେ ଆସିଲା ବେଳେ ମୁଁ କହିଲି, ମୁଁ ଜାଣିଲି ସବୁ କ'ଣ ହେଇଛି ମ୍ୟାରି ସହିତ। ସେ ଏପରି ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଛି। ତମେ ଜାଣ, ସେ ଆଉ ଜନ୍ ଏକାଠି ଯାଉଥିଲେ ଏବଂ ଡାଭିଡ ଜାଣିନଥିଲେ। ସେ କହିଲେ, ଆରେ, ମ୍ୟାରି ଆଉ ଜନ୍? କହିଲେ, ଏ ପୃଥିବୀରେ କ'ଣ ଚାଲିଥିଲା? ସେ କ'ଣ କରୁଥିଲା? ଏବଂ ମୁଁ କହିଲି, ହଁ, ତାଙ୍କ ସହ କ'ଣ ହେଲା? ସେ କହିଲେ, ହଁ, ସେ ନିଶ୍ଚିତ ଭାବୁଥିଲା ସେ ଅସୁନ୍ଦର ବୋଲି। ଏବଂ ମୁଁ କହିଲି, ହଁ, ପ୍ରକୃତରେ ସେ ଝିଅଟା ଏତେ ସୁନ୍ଦର ନଥିଲା। ସେ କହିଲେ, ହଁ, ସେ ଆଉ କିଛି ଭଲ କରିପାରିଥାନ୍ତା। ଅଚାନକ ଭାବେ ହଠାତ୍ ମୁଁ କହିଲି, ଆମକୁ ଶୁଣ, ଆମେ ସ୍ଥିର କରିଛୁ କିଏ ଡେଟ୍ରେ ଯିବ, କିଏ ଯିବନି। ଆମେ ସ୍ଥିର କଲୁ ଯେ ଉଭୟ ଦେଖିବାକୁ ସୁନ୍ଦର ନଥିଲେ।
ଆମେ ଦି ଜଣ, ଡେଭ୍ ଓ ମୁଁ କାର୍ ଭିତରେ ଥିଲୁ, ଆରମ୍ଭ କଲୁ, କହିଲୁ, ହେ ଈଶ୍ୱର, ଆମକୁ କ୍ଷମା କର, ଏହା ଭଲ ଭାବେ ତୁମେ ଜାଣ। ଆମକୁ କ୍ଷମା କର ଈଶ୍ୱର, କ୍ଷମା କର। ଏମିତି କଥା ମାନେ ନିଜେ ନିଜକୁ ଧରିବା, ନିଜେ ନିଜକୁ ଧରିବା, ହାସ୍ୟାସ୍ପଦ କଥା ଭଳି। ମାନେ ତୁମେ ସେପରି କଥା ହେବ ନାହିଁ। ତୁମେ ବୁଝ ଯେ ସେସବୁ ଆଳସ୍ୟର ଶବ୍ଦ ଥିଲା, ସେସବୁରେ ଭଲ ଉଦ୍ଦେଶ୍ୟର ଶକ୍ତି ନଥିଲା, ସେସବୁ ପ୍ରକୃତରେ ଶକ୍ତି ନିଃସୃତ ଶବ୍ଦ। ମୁଁ ଚେଷ୍ଟା କରୁଛି ତମକୁ ଦେବା ପାଇଁ ଗୋଟେ ଅସ୍ତ୍ର ଆଜି ରାତିରେ, ଯାହା ଯୁଦ୍ଧରେ ତୁମକୁ ସାହାଯ୍ୟ କରିବ। ତାହା ଲୁହ ଝରାଇ ଜୀବନରେ ସୁରକ୍ଷିତ ସ୍ଥାନ ଦେବ। ଏହା ଗୋଟେ ଅସ୍ତ୍ର ଯାହାକି ଜୀବନରେ ଶକ୍ତି ମିଶାଇବ, ଶୟତାନ ଠାରୁ ସବୁ ଶକ୍ତି ଦୂରକୁ ନେଇଯିବ। କ'ଣ ଆମେ କରିପାରିବା? ପୂଜନୀୟ ଡେଭିଡ ଓ ଜଏସ୍ ମାୟର, ପୃଥିବୀ ସାରା ବିସ୍ତୃତ ଏ ମିନିଷ୍ଟ୍ରି। ଆମେ କ'ଣ କରିବୁ ଦେଖାଇଛି। ତାଙ୍କୁ ବୋଧେ ସେଠାରେ ଆଘାତ ହେଉଛି। କେବଳ ତାଙ୍କ ପାଇଁ ଏହି କ୍ଷଣି ପ୍ରାର୍ଥନା କରିବା, ସେ ଦୁଃଖରୁ ଆରୋଗ୍ୟ ପାଆନ୍ତୁ। ଈଶ୍ୱର ପ୍ରକୃତରେ ଅଦ୍ଭୁତ କରିଦେବେ ତାଙ୍କ ଜୀବନକୁ। ଚାଲନ୍ତୁ ପ୍ରାର୍ଥନା କରିବା ଯେ ସେ ପ୍ରକୃତରେ ନୂଆ କାମ ସହ ଆଶୀର୍ବାଦ ପାଆନ୍ତୁ। ଆମେ ତାହା କରିପାରିବା। ଈଶ୍ୱରଙ୍କ ମୁହଁରେ ହସ ଆଣିପାରିବା। ଆମେ ତାଙ୍କୁ ସାହାଯ୍ୟ କରିପାରିବା। କେବେ ବି ଆମେ ଖରାପ କଥା ଆମ ମୁହଁରେ କହିବା ନାହିଁ। ପୁରା ହୃଦୟ ସହିତ ମୋର ବିଶ୍ୱାସ, ତାହା ଆମର ଆନନ୍ଦକୁ ପ୍ରଭାବିତ କରେ। ହୃଦୟ ସହିତ ମୋର ବିଶ୍ୱାସ କରେ, ତାହା ଆନନ୍ଦ ଚୋରାଇ ନିଏ। ଏ ଧର୍ମଗ୍ରନ୍ଥ କେବଳ ମୋ ମୁଣ୍ଡରେ ବୁଲୁଛି। ଏଠାକୁ ଯିବା, ଗୋଟେ କଥା ପଢ଼ିବା। ମୁଁ ସେସବୁ ପରଦା ଉପରେ ମଧ୍ୟ ଦେଇଛି। ଯାକୁବ 1:26। ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ, ଆଉ ଆପଣା ଜିହ୍ୱାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା। ଆପଣା ଜିହ୍ୱାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା। ଓହୋ, ବାଇବେଲ କହେ ସମାନ ମୁହଁକୁ ଈଶ୍ୱରଙ୍କୁ ଆଶୀର୍ବାଦ ଦେବାକୁ, ମଣିଷକୁ ଅଭିଶାପ ଦେବାକୁ ବ୍ୟବହାର କରିବା ନାହିଁ। ଆମେନ୍। କେହି ଈଶ୍ୱରଙ୍କର ପ୍ରକାଶିତ ତଥ୍ୟ ପାଉଛନ୍ତି? ତୁମେ ଜାଣ, ଯୀଶୁ ଯେବେ ସେ ସେଠି ଥିଲେ, ତାଙ୍କ ପାଇଁ ଯିବାର ସମୟ ହେଇଯାଇଥିଲା କ୍ରୁଶକୁ ଯିବାକୁ। ସେ ଜାଣିଥିଲେ ଯେ ଗେତ୍ସେମାନେକୁ ସେ ଯିବେ, ପ୍ରକୃତରେ ଯନ୍ତ୍ରଣା ପାଇବେ। ଯୋହନ 14:30। ସେ ପ୍ରକୃତରେ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ସେ ସମୟ ନିକଟ ହୋଇ ଆସୁଛି, ସେ ସମୟ ଯାହା ବିଷୟ ମୁଁ କହୁଛି ନିକଟ ହୋଇଗଲାଣି। ଶୁଣନ୍ତୁ ଏହା କ'ଣ କୁହେ। ମୁଁ ଆଉ ଅଧିକ କଥା ତୁମ ସହ ହେବି ନାହିଁ। ସେ ଦୁଷ୍ଟମାନେ ଏଠାରେ ଅଛନ୍ତି ଓ ମୋଠାରେ ସେମାନଙ୍କର କିଛି ଅଂଶ ନାହିଁ। ମୁଁ କରିବି। ଏସବୁ ତଳକୁ ବୋହୁଛି ସେ ତାର ପାଖକୁ। ବିଷୟ ଯେଉଁଥିପାଇଁ ମୁଁ ଆସିଥିଲି। ମୁଁ ବହୁତ ଚାପ ଅନୁଭବ କରୁଛି। ସେତେ ଚାପ କେହି କଳ୍ପନା ମଧ୍ୟ କରିପାରିବେନି। ମାନେ ଗୋଟେ ବଡ଼ ଯୁଦ୍ଧ, ବଡ଼ ଆକାରରେ ହେଲା ପରି, ଭଲ ଓ ମନ୍ଦ ମଧ୍ୟରେ ସେ ଯୁଦ୍ଧ, ଶୈତାନ ଓ ଈଶ୍ୱରଙ୍କ ମଧ୍ୟରେ ସେ ଯୁଦ୍ଧ। ଏବଂ ଯୀଶୁ ମୌଳିକ ଭାବରେ କହିଲେ, ମୋ ଜୀବନରେ ଶୈତାନର ସ୍ଥାନ ନାହିଁ। ମୁଁ ମୂର୍ଖ ପରି କିଛି କହିବି ନାହିଁ। ତାଙ୍କୁ ଗୋଟେ ଦିଅ, ତେବେ ମୁଁ ଶାନ୍ତ ହୋଇ ବସିବି। କାରଣ ଯେବେ ତୁମେ କିଛି ଚାପରେ ଥାଅ, ଆସି ଏହାକୁ ଗ୍ରହଣ କର। ଯେବେ ତୁମେ ଚାପରେ ଥାଅ, ବଢ଼ିଆ ଜିନିଷ ହେଉଛି ନିଜ ଓଠ ବନ୍ଦ ରଖ, ଅନ୍ୟ ସ୍ଥାନକୁ ଚାଲିଯାଅ, ପୁରା ଶାନ୍ତ ଭାବେ ବସ। କାରଣ ଯେବେ ଆମେ ଚାପରେ ଥାଉ, ଯଦି ଏପରି କିଛି କହିଦେଉ, ତାହା ଭୁଲ ବିଷୟ ହୋଇଯାଏ। ମୁଁ ଭଲ ପ୍ରଚାର କରୁଛି ତୁମର ଆକ୍ଟିଂ ଅପେକ୍ଷା। କିନ୍ତୁ ଏବେ ମୁଁ ଚାହେଁ ଏହା ପୁନର୍ବାର କହିବା ପାଇଁ। ତୁମେ ଖାଲି ପ୍ରାର୍ଥନା କରିବ, ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା। ତୁମର ମୁହଁ ସୁରକ୍ଷିତ କି? ଆମେ ଲୋକଙ୍କୁ ଆଶୀର୍ବାଦ କରିବା ଆମ ଶବ୍ଦରେ। ଈଶ୍ୱର ଆଦାମ ଓ ଇଭ୍ଙ୍କୁ ଆଶୀର୍ବାଦ କଲେ।
କହିଲେ, ବହୁତ ଥର ସେ କହିଲେ, ତୁମେ ଲୋକଙ୍କୁ କହିକି ଆଶୀର୍ବାଦ କର। ଆଶୀର୍ବାଦର ପ୍ରାର୍ଥନା ଏତେ ମୂଲ୍ୟବାନ ଥିଲା। ପିତା ଅତିକ୍ରମ କରିଗଲେ ପ୍ରଥମେ ଜନ୍ମିତ ପୁଅ ପାଖକୁ, ଯେଉଁଠି ଜାକବ ନିଜକୁ ଦେଖିବା ଚାହିଁଲେ। ସେ ବହୁତ ମିଥ୍ୟା, ଠକାମି, ଚୋରିର ସାହାରା ନେଲେ ଇସାଉଙ୍କ ଠାରୁ ଏହା ପାଇବା ପାଇଁ। ଏବଂ ଥରେ ଆଇଜାକ ଅନୁଭବ କଲେ ସେ ଠକାମିରେ ପଡ଼ିଛନ୍ତି ବୋଲି। ସେ ଆଶୀର୍ବାଦକୁ ଭୁଲ ଭାବେ ଅନ୍ୟ ପିଲାକୁ ଦେଲେ। ସେ କହିଲେ, ମୁଁ କହିସାରିଲିଣି, ମୁଁ ଫେରାଇ ନେଇପାରିବିନି। ଯାହା ଏବେ କରିପାରିବା ତାହା କେବଳ ଆମେ ପ୍ରାର୍ଥନା କରିପାରିବା, ଈଶ୍ୱର ଦୟାକରି ସେ ବିଷୟରେ କିଛି କରନ୍ତୁ। ମୁଁ ଦୁଃଖିତ, ଏଠାରେ କେହି ଗଭୀରତାରେ ଦେଖିପାରୁଛନ୍ତି କି ପୂର୍ବ ଅପେକ୍ଷା? ପୂର୍ବ ଅପେକ୍ଷା ଟିକେ କେହି ଅଧିକ ଗଭୀରତାରେ ଦେଖନ୍ତୁ। ଆମର ଶବ୍ଦ ଆମର ଆଧ୍ୟାତ୍ମିକ ପୂର୍ଣ୍ଣତାର ସ୍ତର ଦର୍ଶାଇଥାଏ। ମୋତେ ଫରକ ପଡ଼େ ନାହିଁ ତୁମେ ଗୋଟେ ସପ୍ତାହରେ କେତେ ଥର ଚର୍ଚ୍ଚକୁ ଯାଅ, ମୁଁ ଅଧଘଣ୍ଟା ପାଇଁ ତୁମକୁ ଶୁଣିପାରିବି, କହିପାରିବି ଆଧ୍ୟାତ୍ମିକ ଭାବେ ତୁମେ କେଉଁଠି ଅଛ। ତୁମ ସହ ସର୍ବଦା କଥା ହୋଇପାରିବି କି ତୁମେ କୃପଣ। ଯଦି ତୁମେ ଅନ୍ୟ ଲୋକଙ୍କ ବିଷୟରେ ଅଧିକ ଜଟିଳତାରେ ଭାବ, ବୋଧେ ତୁମେ ଆଧ୍ୟାତ୍ମିକ ଆତ୍ମା ପାଇଛ, କାରଣ ଧାର୍ମିକ ଲୋକେ ଭାବନ୍ତି ଯେ ସେମାନେ ଅନ୍ୟ ସମସ୍ତଙ୍କ ଠାରୁ ଉତ୍ତମ, ତେଣୁ ସେମାନେ ବହୁତ ନ୍ୟାୟ ଓ ସମାଲୋଚନା ବିଷୟରେ କଥାବାର୍ତ୍ତା କରନ୍ତି। ମୁଁ ତୁମକୁ ପ୍ରେମ କରେ। ମୋତେ ତମକୁ କିଛି କହିବାକୁ ଦିଅ। ମୁଁ ତମକୁ କିଛି ଖୁଆଇବାର ଚେଷ୍ଟା କରିବି ନାହିଁ ଯାହା ଈଶ୍ୱର ମୋତେ ଖୁଆଇ ନାହାନ୍ତି। କିନ୍ତୁ ମୁଁ ତୁମକୁ କହିବି, ତୁମେ ତୁମର ମୁହଁକୁ ବ୍ୟବହାର କରିବା ଆରମ୍ଭ କର। ସବୁକିଛିକୁ ଉତ୍ତମ କର। ଆଜି ରାତିରେ ନିର୍ଣ୍ଣୟ କରନ୍ତୁ, ତୁମେ ଏତେ ବ୍ୟସ୍ତ ରହିବ, ମୁହଁକୁ ବ୍ୟବହାର କରିବ ଆଶୀର୍ବାଦ ଦେବାକୁ। ତୁମେ ମନ୍ଦ ବିଷୟ ସବୁ ସହିତ ଯୁଦ୍ଧ କର ନାହିଁ, କାରଣ ତୁମେ କେବଳ ଏତେ ବ୍ୟସ୍ତ ହୋଇଯିବ ସଠିକ୍ ବିଷୟ କରିବା ପାଇଁ ଯେ ସେଠାରେ ଆଉ ସ୍ଥାନ ରହିବନି ଭୁଲ ବିଷୟର ପ୍ରବେଶ ପାଇଁ। ସମସ୍ତଙ୍କ ପାଖକୁ ତୁମେ ଯାଅ, ଭଲ ଅନୁଭବ ପାଅ, କୃତଜ୍ଞ ହୁଅ, ନିଜ ସ୍ୱରରେ ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କର, ମୁହଁକୁ ବ୍ୟବହାର କର। ଆମେନ୍। ହଁ, ଜନ୍ ଓ ଷ୍ଟାସି ଆଜି ମୋ ସହ ଥିବାରୁ ଧନ୍ୟବାଦ।
ହଁ।
ଆମେ କହିବାକୁ ଖୁସି ଯେ ତୁମେ ଆମର ଅତିଥି ବନ୍ଧୁ ଭାବେ ବକ୍ତବ୍ୟ ଦେବାକୁ ଯାଉଛ ଆସୁଥିବା ୱିମେନ୍ସ କନଫରେନ୍ସରେ।
ଆମେ ବହୁତ ଆନନ୍ଦିତ।
ଆମେ ବହୁତ ଆନନ୍ଦିତ, ଆମେ ସେଥିପାଇଁ ଖୁବ୍ ଖୁସି। ଏବଂ ମୁଁ କହିବାକୁ ଚାହେଁ କେବଳ ଆମ ଦର୍ଶକମାନଙ୍କ ପାଇଁ ଯେ ଆମ ଦ୍ୱାରା ନିମନ୍ତ୍ରିତ ଅତିଥିଙ୍କ ପ୍ରତି ଆମେ ସର୍ବଦା ଯତ୍ନଶୀଳ, କାରଣ ଆମେ ଜାଣିଛୁ ଯେ ବହୁତ ଲୋକମାନେ ବଡ଼ ତ୍ୟାଗ କରନ୍ତି ସେ ସମ୍ମିଳନୀକୁ ଆସିବା ପାଇଁ ଏବଂ ଏହା ତାଙ୍କ ପାଇଁ ବଡ଼ ବିଷୟ। ସେମାନେ ପ୍ରକୃତରେ ଈଶ୍ୱରଙ୍କୁ ବିଶ୍ୱାସ କରି ଆସିଥାନ୍ତି। ଏହି ବର୍ଷ ଅଧ୍ୟାୟ ହେଲା ପୁନରୁଦ୍ଧାର। ତେଣୁ ମୁଁ ଭାବିଲି ତୁମମାନଙ୍କ ବିଷୟରେ, କାରଣ ମୁଁ ଜାଣେ ତୁମେ ଏ ବିଷୟରେ ବହୁତ ଶିକ୍ଷା ପାଇଛ, ବହୁତ ଅନୁଭୂତି ମଧ୍ୟ ଅଛି। ଯେବେ ମୁଁ କହେ ସେ ଶବ୍ଦ ପୁନରୁଦ୍ଧାର, ଈଶ୍ୱର ପୁନରୁଦ୍ଧାରକାରୀ, ତୁମେ ତାହା କି ପ୍ରକାର ବୁଝ?
ଓହ, ମୁଁ ମୋ ସିଟ୍ରୁ ଲମ୍ପ ମାରିବାକୁ ଚାହେଁ। ମୁଁ ଭାବିପାରୁନି ଏ ସମ୍ମିଳନୀ ପାଇଁ ଆଉ ଉତ୍ତମ ବିଷୟ କ'ଣ ହେବ। ଏହା ପ୍ରକୃତରେ ଖ୍ରୀଷ୍ଟିଆନମାନଙ୍କର ବିଷୟ। ମୁଁ ଯାହା ଭାବେ ହେଲା କିପରି କେତେବେଳେ ଈଶ୍ୱର ଗୋଟେ ଜୀବନର ପୁନରୁଦ୍ଧାର କରନ୍ତି, କିମ୍ବା ପରିବାରର କି ମନୁଷ୍ୟର। ଏହା ବହୁତ ସୁନ୍ଦର ଯେ ଏହା ଆରମ୍ଭରେ ଥିଲା। ବ୍ୟକ୍ତିଗତ ଭାବେ ମୋ ପାଇଁ ବଡ଼ ହେବାରେ ବାପାଙ୍କ ବିନା, ଏବଂ ତୁମେ ଜାଣ, ଏହା ଗୋଟେ ଗପ ବିଷୟ ଯାହା ବହୁତ ଲୋକଙ୍କ ପାଇଁ ସାଧାରଣ। ମୁଁ ଆହତ ଥିଲି, ଜଣେ ବ୍ୟକ୍ତି ଜୀବିତ ନଥିଲେ ସେଠାରେ ମୋ ପାଇଁ, ମୋର ଶେଷ ପାଇଁ ନୁହେଁ, ମୁଁ ମନ୍ଦ ଭାବେ ଆହତ ଥିଲି, କାରଣ ସେ କ୍ଷତ ପାଇଥିଲି।
ତୁମେ ଆଘାତପ୍ରାପ୍ତ?
ମୁଁ ଅନୁଭବ କଲି ମୋ ବିଷୟରେ ଏକ ସତ୍ୟ ଯେ ମୁଁ ଦୁଃଖୀ ଥିଲି ମୋ ନିଜଠାରେ। ଶୀଘ୍ରରେ କି ବିଳମ୍ବରେ ସମସ୍ତେ ଜନ୍କୁ ନେଇ ବାହାରିଗଲେ ଓ ପାହାଡ଼ରେ ରହିଲେ। ମୋର ମନେ ଅଛି ପ୍ରଥମ ଥର ଯେବେ ମୁଁ ଈଶ୍ୱର ସହ ଚାଲିଲି, ମୁଁ ଭୟଙ୍କର ଦିନ ପରେ ମୋ ଘରୁ ରକ୍ଷା ପାଇଲି। ମୁଁ ତାଙ୍କ ସହ ରହିବାକୁ ଚାହୁଁନଥିଲି, ସେମାନେ ମଧ୍ୟ ମୋତେ ଚାହୁଁନଥିଲେ। ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଲି ତାଙ୍କର ସୃଷ୍ଟିରେ ସୁନ୍ଦର କାମ ପାଇଁ। ଏହା ମନୋହର ଥିଲା। ମୋର ହୃଦୟରେ କହିଲେ, ମୁଁ ଖୁସି ତୁମେ ଏହା ପସନ୍ଦ କର ମୋ ଡାର୍ଲିଂ। ମୁଁ କଲି କ'ଣ? ମୁଁ ତୁମର ଡାର୍ଲିଂ? ମୋ ଜୀବନରେ ମୁଁ ଭଲ ମା ହୋଇପାରିଲିନି, ଭଲ ସ୍ତ୍ରୀ ହୋଇପାରିଲିନି। ଏହି କ୍ଷଣରେ ମୋତେ ଏତେ ବିଶ୍ୱାସୀ, ପ୍ରେମୀ, ବଢ଼ିଆ ଦେଖୁଛ, ସେ ଏହା କଲେ। ଆରମ୍ଭରେ ମୁଁ ଜାଣିନଥିଲି ଈଶ୍ୱରଙ୍କଠାରେ ମୁଁ କିଏ। ଈଶ୍ୱର ହିଁ ପୁନରୁଦ୍ଧାର। ସେ ହିଁ ପୁନରୁଦ୍ଧାର ଆଣିଲେ ମୋ ହୃଦୟକୁ, ମୋ ହୃଦୟକୁ ପରିବର୍ତ୍ତନ କଲେ। ମୁଁ ବଞ୍ଚିବା ଆରମ୍ଭ କଲି ଆରୋଗ୍ୟତାରେ, ମୁକ୍ତତାରେ।
ହଁ, ଶୟତାନ ଚାହେଁ ଆମେ ସର୍ବଦା ଚିନ୍ତା କରୁ ଏହା ଏତେ ଡେରି ହେଇଗଲାଣି।
ହଁ, ଠିକ୍।
ଯଦିଓ ଆମେ ସ୍ଥିର କରୁ ଆମ ଛୋଟ ଦୁଃଖପୂର୍ଣ୍ଣ ଜୀବନରେ ବହୁତ ଚାପ ଦେବାକୁ, ଆମେ ତାପର ବଢ଼ିଆ ସ୍ତରକୁ ଯିବା।
ଦ୍ୱିତୀୟ ରେଟ୍, କାରଣ ଆମେ ଛାଡ଼ି ଦେଇଥିଲେ ଆମ କାମ ଏବେ ଆମେ ପୂରା କରୁଛେ। ପୂର୍ବରୁ ଅନ୍ୟମାନେ ଆମ ଜୀବନକୁ ଛିନ୍ନ ଭିନ୍ନ କରିଦେଇଥିଲେ। ଏବଂ ଏହିପରି ମୋର ମନେ ଅଛି, ମୋ ବାପା କେତେ ବର୍ଷରୁ ସେ ମୋତେ ଯୌନଜନିତ ନିର୍ଯାତନା ଦେଉଥିଲେ। ସେତେବେଳର ଭାବନା ମୋର ମନେ ଅଛି। ତୁମେ ତାହା ଭଲରେ ଜାଣ। ମୁଁ ଭାବେ ଯେ ମୋର କିଛି ଭଲ ପ୍ରକାର ଜୀବନ ନିଶ୍ଚୟ ଆସିବ, ଯାହା ବି ହେଉ। ଏବେ ଯାହା ସବୁ ମୋ ସହ ହେବା ଉଚିତ, ଯଦି ଏହା ମୋ ସହ ହୋଇନଥାନ୍ତା କି ତାହା ହୋଇନଥାନ୍ତା। ମୁଁ ଆଶ୍ଚର୍ଯ୍ୟ ହୁଏ କେତେଜଣ ଲୋକ ସେ କ୍ଷଣରେ ଭଲ ଆଶା କରନ୍ତି। ଠିକ୍ ଯେତେବେଳେ କିଛି ଖରାପ ସେମାନଙ୍କ ସହ ସୀମାହୀନ ଭାବେ ହୋଇଚାଲେ, ସେମାନେ ବି ଖରାପ ବିଷୟ କ'ଣ କରିଦିଅନ୍ତି। ତାପରେ ସେମାନେ ଅନୁଭବ କରନ୍ତି ଭୟଙ୍କର ଭୁଲ କରିବା ପରି। କିନ୍ତୁ ସୁସମ୍ବାଦ ହେଉଛି, ଯୀଶୁ ଆସିଲେ ଆମକୁ ବିନା ଗର୍ବରେ ପୁନରୁଦ୍ଧାର କରିବାକୁ, ପଛକୁ ଫେରାଇ ନେଲେ, ସେ ସୁନ୍ଦରତାରେ ପୂର୍ଣ୍ଣ, ଯୋଗ୍ୟ, ଆଶ୍ଚର୍ଯ୍ୟ ଭରା ବିଜୟର ସ୍ଥାନକୁ ନେବାକୁ, ଯେଉଁଠିକି ନେବାକୁ ଈଶ୍ୱର ଚାହୁଁଥିଲେ। ଏହିପରି ଆଜି କେତେ ବଡ଼ ମହାନ ଯୋଜନା ଆମ ପାଇଁ, ପୃଥିବୀ ସାରା ଲୋକଙ୍କୁ କହିବାକୁ ଯେ ଏହା ଏବେ ବି ଡେରି ହୋଇନାହିଁ, ତୁମ ପାଇଁ ଡେରି ହୋଇନାହିଁ। ତୁମେ ବହୁତ କିଛି କରିନାହଁ। ତାହା ତ ଖରାପ ଯେ ଈଶ୍ୱର ତୁମ ପାଖେ ପହଞ୍ଚି ପାରିବେ ନାହିଁ, ତୁମକୁ ଉଠାଇ ଆଣିପାରିବେ ନାହିଁ। ବାଇବେଲ କହେ ଈଶ୍ୱରଙ୍କ ହାତ ଛୋଟ ନୁହେଁ ଏବଂ ମୁଁ ତାହା ପସନ୍ଦ କରେ।
ପ୍ରକୃତରେ ତାହା ଶୁଣିବାକୁ ଭଲ ଲାଗେ। କାରଣ ତୁମେ ତା ପାଇଁ ଯୋଗ୍ୟ ହେଲ। ତାହା ସତ ଯେ ଏହା କେବେ ବି ଡେରି ହୋଇନାହିଁ। ତୁମେ ଅତ୍ୟଧିକ ନୁହଁ।
ମୋର ମନେ ଅଛି, ଯେବେ ଈଶ୍ୱର ମୋତେ ଡାକିଲେ, କହିଲେ, ଜାଣ ଜୟେଶ, ତୁମେ ବଢିଆ କଲ। ମୁଁ ଏଥିପାଇଁ ଆଶ୍ଚର୍ଯ୍ୟ ନୁହେଁ।
ପ୍ରକୃତରେ ତୁମେ ମତେ ସାରିଦେଲ।
ଠିକ କଥା।
ଖୁସି।
ପ୍ରକୃତରେ ସାରିଦେଲ।
ଆରେ ନା, ତୁମେ ଏପରି ହେବ ବୋଲି ମୁଁ ଜାଣିନଥିଲି। ଦେଖ, ଈଶ୍ୱର ଆରମ୍ଭରୁ ଶେଷ ଯାଏ ଜାଣନ୍ତି, ପ୍ରତି ବିନ୍ଦୁକୁ ପୁଙ୍ଖାନୁପୁଙ୍ଖ ଭାବେ ଆମ ବିଷୟରେ। ତଥାପି ସେ ଆମକୁ ଚାହିଁଲେ, ଆମକୁ ଡାକନ୍ତି ତାଙ୍କ ସହ ଗୋଟେ ସମ୍ପର୍କରେ ରହିବାକୁ।
କାରଣ ସେ ତୁମ ଜୀବନର କାହାଣୀ ଜାଣନ୍ତି। ସେ ତୁମ ସ୍ମୃତିକୁ ଆରୋଗ୍ୟ ଦେବେ। ଦେଖ, ତାହା ହିଁ ବହୁତ ଶକ୍ତିଶାଳୀ ବିଷୟ। ସେ ବର୍ତ୍ତମାନ କ୍ଷଣ ପାଇଁ କେବଳ ଈଶ୍ୱର ନୁହନ୍ତି, ସ୍ୱର୍ଗରେ ଭବିଷ୍ୟତର ଈଶ୍ୱର ମଧ୍ୟ ସେ। ସେ ତୁମ ଅତୀତରେ ମଧ୍ୟ ଈଶ୍ୱର। ସେ ଏବେ ତୁମ ଜୀବନରେ ଫେରି ଆସିବେନି, ଆରୋଗ୍ୟ ଦେବେ ସେ ତୁମ ସ୍ମୃତିକୁ। ତେଣୁ ସେସବୁ ଆଉ ତୁମକୁ କଷ୍ଟ ଦେବ ନାହିଁ।
ତାହା ଗୋଟେ ପ୍ରବାଦ ଆମେ ଶୁଣୁ, ତେଣୁ ମୋ ସହ ବାସ୍ତବବାଦୀ କର୍ମୋପଯୋଗୀ ହୁଅନ୍ତୁ। ତାର ଅର୍ଥ କ'ଣ? ସ୍ମୃତି ସବୁକୁ ଆରୋଗ୍ୟ ଦେବା।
ହଁ, ଆମ ମଧ୍ୟରୁ ବହୁତ ଜଣ କାହାଣୀର କେଉଁଠାରେ ଅଟକି ନାହାନ୍ତି। ଜାଣନ୍ତି, ସେଦିନ ଆମେ ସ୍କୁଲରେ ଏତେ ଦୁଃଖୀ ଥିଲୁ। ସେଦିନ ଆମ ବାପା କିଛି ଭୟଭୀତ କାମ ଆମ ପାଇଁ କଲେ, ଯେବେ ଷ୍ଟାସି 19 ବର୍ଷରେ ଧର୍ଷିତ ହେଲେ ଏବଂ ଆମେ ସେସବୁ ବିଷୟ ପାଇଁ ଅଟକି ଯାଉ। କିଛି ଅଂଶରେ ଆମେ ଏବେ ବି ଡରୁ, କିଛି ଅଂଶରୁ ଆମେ ଯୀଶୁଙ୍କୁ ଏହି କ୍ଷଣରେ ନିୟନ୍ତ୍ରଣ ହେବା କାରଣରେ ସେ ସବୁ କ୍ଷଣର ଈଶ୍ୱର ଆମ ପାଖକୁ ଫେରି ଆସି ଆମକୁ ସଫା କରିଥାନ୍ତି, ମୁକ୍ତି ଦିଅନ୍ତି ସେ ବନ୍ଧନରୁ। ସେ ପୁନର୍ବାର ତୁମର ଅତୀତ ଗଢ଼ିବେ, ସେ ସେଥିରୁ ତୁମକୁ ମୁକ୍ତି ଦେବେ, ତୁମେ ସାନ୍ନିଧ୍ୟ ଲାଭ କରିବ। ଗୋଟିଏ ଚର୍ଚ୍ଚିତ ବଚନ ବାଇବେଲରେ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଠିକ୍, ପ୍ରକୃତରେ ଏହା ଖ୍ରୀଷ୍ଟିଆନଙ୍କ ପାଇଁ, ଏହା ଚର୍ଚ୍ଚକୁ ଏକ ଚିଠି। ଠିକ୍, ସେ କହୁଛନ୍ତି, ଯଦି ତମେ ଯିବାକୁ ଦେବ, କେବେ ବି ମୁଁ ଭିତରକୁ ଯିବି। ତେଣୁ ଆମ ହୃଦୟର ଥିବା ଏହିସବୁ ସ୍ଥାନ ସୁରକ୍ଷିତ ଗଡ଼ ପରି, ଚାରିପଟେ ପଥରର କାନ୍ଥ, କିନ୍ତୁ ଆମେ ତାହା ଖୋଲିଲେ କହିବା, ଯୀଶୁ, ସେ ସ୍ମୃତିକୁ ଆସନ୍ତୁ, ମୋ ଜୀବନର ସେ ଅଧ୍ୟାୟକୁ ଆସନ୍ତୁ। ଏହିସବୁ ପୁଣି ଆମେ ସମ୍ମିଳନୀରେ କଥା ହେବା।
ଆମ ବିଶ୍ୱାସକୁ ପରିବର୍ତ୍ତନ କରିବା।
ହଁ।
ଏହା ସରଳ। ବାଇବେଲ କହେ, ଏହା ସହ ସମ୍ପୃକ୍ତ ହୋଇ ରୁହ ଯେପରି ତୁମେ ବିଶ୍ୱାସ କର। ଏବଂ ବାଇବେଲ ବହୁ ନୂଆ ଭାବନାର ସମାହାର। ପୂର୍ଣ୍ଣ ଭାବରେ ଯେବେ ତୁମ ମନ ନୂଆ ହୁଏ, ଈଶ୍ୱରଙ୍କ ପରି ଚିନ୍ତା କର, ପୃଥିବୀ ପରି ନୁହେଁ। ତାପରେ ନୂଆ ପ୍ରବେଶ ପାଇବ ଜୀବନରେ ବିଶ୍ୱାସ ସହିତ। ପ୍ରକୃତରେ ମୁଁ ଏବେ ବିଶ୍ୱାସ କରେ ଏହା ଛୋଟ ଧର୍ମଶାସ୍ତ୍ର ନୁହେଁ ଯାହା ମୁଁ ଚିହ୍ନ ଦିଏ, କିନ୍ତୁ ପ୍ରକୃତରେ ମୁଁ ବିଶ୍ୱାସ କରେ ସବୁ ବିଷୟ ଏକତ୍ର କାମ କରେ ଉତ୍ତମତା ପାଇଁ। ସେସବୁ ଭଲ ବୋଲି ନୁହେଁ, ଈଶ୍ୱର ଭଲ ବୋଲି। ତେଣୁ ପିଲାଦିନେ ମୋର କ'ଣ ସବୁ ଘଟିଥିଲା? ତୁମେ 19 ବର୍ଷ ଥିଲାବେଳେ ଧର୍ଷିତ ହୋଇଥିଲ, ତୁମ ବାପା ମଦୁଆ ଥିଲେ, ଏହିପରି ସବୁ ଅସଂଖ୍ୟ ଦୁଃଖପୂର୍ଣ୍ଣ ଯେଉଁ ବିଷୟ ସବୁ ତୁମ ସହ ଘଟିଅଛି, ସେସବୁ ଆଜି ଦେଖନ୍ତୁ। ସେସବୁ ଉତ୍ତମ ବିଷୟ ନଥିଲା, ଈଶ୍ୱରଙ୍କ ଦ୍ୱାରା ଗୃହୀତ ନଥିଲା। ସେସବୁ ରାକ୍ଷସ ପ୍ରକୃତିର ବିଷୟ, ଯାହା ଶୈତାନର ଚେଷ୍ଟା ଥିଲା ଆମକୁ ନଷ୍ଟ କରିବାକୁ। ଈଶ୍ୱର କିନ୍ତୁ ଉଦ୍ଧାରକର୍ତ୍ତା ସବୁ ବିଷୟର ଯାହା ଆମଠୁ ଚାଲି ଯାଇଛି। ତେଣୁ ଆମେ ଜାଣୁ, ଆମେ ବିଶ୍ୱାସ କରିବା ଈଶ୍ୱର ହିଁ ଭଲ। କିଛି କଥା ନାହିଁ ପରିସ୍ଥିତି ଘୃଣାଜନକ ହେଲେ ବି, କାରଣ ଈଶ୍ୱର ହିଁ ଉତ୍ତମ। ସେ ହିଁ ଆମ ଜୀବନରେ କାମ କରି ଆମକୁ ବହୁତ ଉତ୍ତମ ବ୍ୟକ୍ତି କରିବେ।
ସେ ଅଦ୍ଭୁତ, ସେ ପୁନର୍ଜୀବନ ଦେବାର ଈଶ୍ୱର। ଏହି ସବୁ ଏବେ ବି ଘଟୁଅଛି। ଆମର ମନେ ଅଛି ସେସବୁ ଘଟଣା ଘଟିଥିଲା, କିନ୍ତୁ ମୃତ୍ୟୁର ଡୋର ସେମାନଙ୍କ ଠାରୁ ଦୂର ହେଲା।
ହଁ, ଠିକ।
ହଁ, ଈଶ୍ୱର କରନ୍ତି। ମାନେ ସେ ଦୟା ଯାହା ତୁମର ଅଛି, ସେ ଦୟା ଆମର ଅଛି। ମିନିଷ୍ଟ୍ରିର ସେ ବିଷୟରେ ଯାହା ଆମେ ଈଶ୍ୱରଙ୍କର ବୋଲି ଜାଣୁ, କାରଣ ଆମେ ନିର୍ଯାତିତ। ଲୋକେ ତାଙ୍କ ବିଷୟ ପରିବର୍ତ୍ତନ କରନ୍ତି ନାହିଁ।
ହଁ, ଜାଣନ୍ତି, ମୁଁ ମୋ କାହାଣୀର ବ୍ୟବହାର ବହୁତ କରେ ମୋ ଶିକ୍ଷାରେ, ମୁଁ ନିଶ୍ଚିତ ତୁମେ ମଧ୍ୟ କର। କିନ୍ତୁ ବେଳେବେଳେ ତୁମେ ସେ ଅନୁଭବ ପାଅ କି ଯେବେ ତୁମେ ସେ ବିଷୟ କୁହ ଯାହା ତୁମ ସହ ପୂର୍ବରୁ ଘଟିଥିଲା? ତୁମେ ତାଙ୍କର ସେ ଅନୁଭବ ପାଅ କି ବେଳେବେଳେ ଯାହା ତୁମେ କେବେ କାହା ସହ କଥା ହେବା ବେଳେ ଜାଣିବାକୁ ପାଇଥାଅ? ମାନେ ମୁଁ ପାଏ। ମୁଁ ଭାବେ ଯେବେ ମୁଁ କହେ ସେ ଛୋଟ ଦିନେ ଅପମାନିତ ହୋଇଥିଲା, ଡରିଥିଲା, ବିଗତ ବର୍ଷର ଯୌନଜନିତ ବ୍ୟଭିଚାର ସହିତ, ମୁଁ କହେ ସବୁକିଛି ବିଷୟ ଚିପୁଡ଼ି କହିବା ପରି, କାରଣ ବାଇବେଲ କହେ ଯେବେ ତୁମେ ଖ୍ରୀଷ୍ଟଙ୍କ ଠାରେ ଥାଅ, ତୁମେ ଏକ ନୂଆ ସୃଷ୍ଟି ହୁଅ, ପୁରୁଣା ସବୁ ଲିଭିଯାଏ। ଯେମିତି ତୁମେ କହିଲ, ତୁମେ ତାହା ମନେ ରଖିଛ। କିନ୍ତୁ ଏବେ ବି ଆମ ପାଇଁ ଯେବେ ଆମେ ଭାବୁ ଉଦ୍ଦେଶ୍ୟ ପାଇଁ ତାକୁ ବ୍ୟବହାର କରି ଅନ୍ୟ ଜଣେ ସାହାଯ୍ୟ ପାଆନ୍ତି। ମୁଁ ଖାଲି ବସେ ନାହିଁ ତାକୁ ଭାବି ସେ ଦୁଃଖରେ ଗଡ଼ିବା ପାଇଁ, ମୋ ପାଇଁ ଦୁଃଖିତ ହେବାକୁ ଭାବିବାକୁ। ତୁମେ ଜାଣ, ମୁଁ ନିଷ୍ଠୁର ଭାବେ ଶାସିତ ଅଟେ। ଏପରି ଆମେମାନେ ଖ୍ରୀଷ୍ଟଙ୍କଠାରେ ନୂଆ ସୃଷ୍ଟି। ଯେଉଁ ପୁନରୁଦ୍ଧାର ଈଶ୍ୱର ଯାଚୁଛନ୍ତି, ତାହା ନୂଆ ପ୍ରକାରର ଆରମ୍ଭ।
ହଁ, ଏଇ କଥା ମୁଁ ଭାବେ ଆମ ବିବାହର ପ୍ରଥମ ବର୍ଷ ଗୁଡ଼ିକରେ ନିଜକୁ ବହୁତ ଭିନ୍ନ ଲାଗେ, କିନ୍ତୁ ଆମେମାନେ ଏବେ ବହୁତ ଭିନ୍ନ ହେଲୁଣି ଏବଂ ମୁଁ ଆଶ୍ଚର୍ଯ୍ୟ କିପରି ଆମେ କରିପାରିଲୁ, କିପରି ଆମେ ଏହା କରିପାରିଲୁ। କିନ୍ତୁ ଦେଖ, ତାହା ହିଁ ପୁନରୁଦ୍ଧାର ହେବାର ସୌନ୍ଦର୍ଯ୍ୟ। ଏହା ଉପରି ଭାଗର ତରଙ୍ଗାୟିତ ପ୍ରଭାବ ଅଟେ। ଠିକ୍ ଆମେ ଦରକାରୀ ଥିବା ପରାମର୍ଶ କରୁ, ଖ୍ରୀଷ୍ଟଙ୍କୁ ମୂଲ୍ୟବାନ ଭାବୁ, ଯେପରି ସେ ଆରମ୍ଭ କଲେ ଆରୋଗ୍ୟ ହେଲୁ ଆମ ଭିତର ପଟରୁ। ସେ ଆମ ବିବାହକୁ ଆରୋଗ୍ୟ ଦେଲେ। ଆମେ ଦୁଇଥର ଛାଡ଼ପତ୍ର ଦେବାକୁ ଭାବିଥିଲୁ, ଠିକ୍? ସେ ବିବାହକୁ ଆରୋଗ୍ୟ ଦେଲେ, ସେ ଘରକୁ ଆରୋଗ୍ୟ ଦେଲେ। ତାପରେ ସେଠାରୁ ଆମେ ବାହାରକୁ ଯିବା, ଆମର ମିନିଷ୍ଟ୍ରିକୁ ଯିବା ପୁନରୁଦ୍ଧାରର, ଠିକ୍? କାରଣ ଏହା ଆରମ୍ଭ ହେଲାଣି।
ଆମେ ଦେଖୁଛୁ ଓ ପାଖରୁ ଯେ ପ୍ରାୟ ହିଁ ଉତ୍ତମ, ମାନେ ସେ ଆରୋଗ୍ୟ ସୁବିଧାରେ ମିଳିପାରେ, ଯାହା ବହୁତ ବଡ଼ ଆକାରରେ ସମ୍ଭବ ହୁଏ। ଏହା ସତ୍ୟ। ଯେବେ ମୁଁ ମୋ ଅତୀତ ବିଷୟରେ ଭାବେ ଓ କହେ, ଏହା ଏକ ଭିନ୍ନ ବ୍ୟକ୍ତି ପରି ମନେ ହୁଏ, କାରଣ ମୋର ପ୍ରଶ୍ନ ଥିଲା, ତୁମେ ମୋତେ ପ୍ରେମ କର କି? ମୋତେ ଉତ୍ତର ମିଳେ ସବୁବେଳେ, ମୋ ପିଲାଦିନେ, ଯୁବାବସ୍ଥାରେ, ନା, ତୁମେ ପ୍ରେମଯୋଗ୍ୟା ନୁହେଁ। ଈଶ୍ୱର ସ୍ୱୀକାର ସୂଚକ ଭାବେ କହିଲେ, ତୁମେ ପରେ ମୂଲ୍ୟବାନ ହେବ, ପ୍ରେମର ଯୋଗ୍ୟ ହେବ। ମୋ ଆଖିରେ ତୁମକୁ ଦେଖୁଛି ପୃଥିବୀରେ ସୃଷ୍ଟି ହେବା ପୂର୍ବରୁ, କିନ୍ତୁ ତାହା ମୁଁ ଦେଖିନି। ପ୍ରକୃତରେ ତାହା ମୁଁ ଦେଖିନି। ନା, ସତରେ।
ସେ ଈଶ୍ୱର ଆମ ସହ ଲାଖି ରହିନଥାନ୍ତି, ସେ ଆମକୁ ବାଛନ୍ତି।
ନୁହେଁ। ହଁ, ସତରେ।
ତାହା ଏତେ ଅଦ୍ଭୁତ କଥା।
ଆଶ୍ଚର୍ଯ୍ୟ କଥା।
ଈଶ୍ୱର ଆମକୁ ବାଛନ୍ତି।
ତାପରେ ତାଙ୍କ ପ୍ରେମ ଆମକୁ ବଦଳାଏ।
ହଁ, ଏହା ପ୍ରକୃତରେ ହେଇଥାଏ। ମୁଁ ଥେସଲନୀୟଙ୍କ ସେ ପାରାଟା ବହୁତ ଭଲ ପାଏ। ସେ କହନ୍ତି, ତୁମର ପୂର୍ଣ୍ଣ ଆତ୍ମା, ଭୂତ ଓ ଶରୀର ଉପଯୁକ୍ତ ଭାବେ ରଖାଯାଏ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପାଇଁ। ଈଶ୍ୱର ଚାହାନ୍ତି ପୁନରୁଦ୍ଧାର କରି ପୂର୍ଣ୍ଣ ବ୍ୟକ୍ତି ଗଠନ। ଠିକ୍ ସେ ଚାହାନ୍ତି ଆମ ସମସ୍ତଙ୍କଠାରେ ପୁନରୁଦ୍ଧାର ଦେଖିବାର। ପ୍ରକୃତରେ ଜୟସ୍, ମୁଁ ଭାବୁନି ଲୋକମାନେ ତାକୁ ପ୍ରକୃତରେ ଖ୍ରୀଷ୍ଟିଆନିଟି ବୋଲି ଭାବନ୍ତି।
ହଁ, ପ୍ରକୃତରେ। ହଁ, ଓ ସେମାନେ ଭାବନ୍ତିନି। ମୁଁ ଭାବେ ବହୁତ ଲୋକ, ହଁ, ଏହାକୁ ଏପରି ଭାବ ଯେ ବହୁତ ବଡ଼ ସଂଖ୍ୟାରେ ଲୋକେ। ନିହାତି ଭାବେ ଏହା ଏକ ରାସ୍ତା ଥିଲା ମୋ ପାଇଁ ବହୁ ବର୍ଷ କାଳ ମୋତେ ଖ୍ରୀଷ୍ଟିଆନିଟି ବୁଝାଇବାକୁ। ତାପରେ ମୁଁ ରବିବାର ଦିନ ଚର୍ଚ୍ଚ ଗଲି ଏବଂ ସେଠି ଚେଷ୍ଟା କଲି ଉତ୍ତମତା ପାଇବାକୁ। ମାନେ ଜାଣନ୍ତି କ'ଣ, ଚେଷ୍ଟା କର ଉତ୍ତମ ହୁଅ ପ୍ରତିଦିନ। ବାଇବେଲରେ ଗୋଟେ ବିଷୟ ମୁଁ ପଢ଼େ, ବୁଝିପାରେ ନାହିଁ। ମୋର ଛୋଟ ସମାନ ଦୁଃଖପୂର୍ଣ୍ଣ ପ୍ରାର୍ଥନା। ମୁଁ କହେ ଦୁଃଖପୂର୍ଣ୍ଣ, କାରଣ ସେଠାରେ ପ୍ରକୃତରେ ବିଶ୍ୱାସ ଯୋଡ଼ି ହୋଇନଥିଲା। ଏତେ ସବୁ ଘଟୁଥିଲା ଅମାନ୍ୟ ସହିତ। ଏବଂ ଦୁଃଖ ବିଷୟ ହେଉଛି, ମୁଁ ପ୍ରକୃତରେ, ମାନେ ମୁଁ ବିଶ୍ୱାସ କରେ ଯେ ଯୀଶୁ ମୋର ରକ୍ଷାକର୍ତ୍ତା ଥିଲେ। ମୁଁ ଅନୁଗ୍ରହ ଦ୍ୱାରା ଧାର୍ମିକ ସୁରକ୍ଷା ପାଇଛି, ତାହା ହୃଦୟରୁ ମୁଁ ବିଶ୍ୱାସ କରେ। ମୁଁ ସ୍ୱର୍ଗକୁ ଯାଇପାରିଥାନ୍ତି ଯେ ମୁଁ କ'ଣ ମରିଗଲିଣି? ମୁଁ ଏକ ପୀଡ଼ିତ ଦୁଃଖ ଭରା ମହିଳା ଭାବେ ମୋ ପୁରା ଜୀବନ ବିତାଉଛି ଏଠାରେ। ମୁଁ କୃତକାର୍ଯ୍ୟ ହୋଇପାରିଥାନ୍ତି ଆଉ ବହୁତ ଲୋକଙ୍କୁ ଦୁଃଖରେ ପକାଇ ପାରନ୍ତି, କିନ୍ତୁ ତାଙ୍କୁ ଜାଣି ମୁଁ ଅନ୍ତର୍ନିହିତ ଜୀବନ ପାଇଛି।
ଠିକ କଥା।
ଈଶ୍ୱରଙ୍କୁ ଜାଣି ଥରେ ସପ୍ତାହରେ ଗୋଟେ ବିଲ୍ଡିଂରେ ଦେଖାଦେଉଛି, କିଛି ଦାୟିତ୍ୱପୂର୍ଣ୍ଣ କାମ କରୁଛି, କିଛି ଶିଖୁଛି ଯେ ସେ ତୁମର ପ୍ରତି ଅଂଶ ଭଲ ପାଆନ୍ତି, ପୁନରୁଦ୍ଧାର କରନ୍ତି। ପୁନରୁଦ୍ଧାର ହୁଏ ଜୀବନର।
ମୁଁ ମଧ୍ୟ।
ତେଣୁ ମୁଁ ଏ ସମ୍ମିଳନୀକୁ ନେଇ ଖୁବ୍ ଆନନ୍ଦିତ ଅଟେ। ମୁଁ ପ୍ରକୃତରେ ଖୁସି ତୁମେ ସବୁ ସେଠାରେ ରହିବ, କାରଣ ମୁଁ ଭାବେ ଯେ ତୁମେମାନେ କେତେକ ଭଲ ଶିକ୍ଷକ ଅଟ ଆଜିର ପୃଥିବୀରେ ପୁନରୁଦ୍ଧାର ବିଷୟ ଉପରେ। ତୁମେ ଏହାକୁ ପୁରା ସିଧା ଓ ସରଳ କର। ତୁମେ ସମସ୍ତେ, ମୁଁ, ଆମେ ସବୁ ସାଧାରଣ। ତୁମେ ଜାଣ, ମୁଁ ଫେଣ୍ଟନର, ତୁମେ କୋଲୋରାଡୋର, କେଉଁ ଜାଗାର।
କଥା।
ଆମେ ସବୁ ସାଧାରଣ ଲୋକ, ସମସ୍ତେ ଇଆଡ଼େ ସିଆଡ଼େ ହୋଇଛେ। ଆମେ ଈଶ୍ୱରଙ୍କୁ ଆମ ନିର୍ଦ୍ଦିଷ୍ଟ ପରିବେଶକୁ ଡାକୁ ପରିବର୍ତ୍ତନ ପାଇଁ ଏବଂ ଆମେ ସମସ୍ତେ କହୁଛୁ ଆମେ ଉଦ୍ଧୃତ, ଆମେ ବିଶେଷ ଶ୍ରେଣୀର ନୁହେଁ। ଈଶ୍ୱର ଯାହା ଜଣଙ୍କ ପାଇଁ କରନ୍ତି, ଆମ ସମସ୍ତଙ୍କ ପାଇଁ ବି କରିବେ। ଆଜି ଆମ ସହ ଥିବାରୁ ଧନ୍ୟବାଦ। ସେ ସମ୍ମିଳନୀରେ ଏକାଠି ହେବାକୁ ମଧ୍ୟ ଆସନ୍ତୁ।
ମୁଁ ବହୁତ ଆନନ୍ଦିତ।
ମୁଁ ମଧ୍ୟ ଖୁସି। ମୁଁ ବିଶ୍ୱାସ କରେ ତୁମେ ପ୍ରକୃତରେ ଶକ୍ତିଶାଳୀ ବିଷୟ ବାଣ୍ଟିବ ଯେ ଈଶ୍ୱର ମୋତେ ଭଲ ବିଷୟ ସବୁ ଦେବେ। ନାନ୍ସି ଆଲକନ୍ ମଧ୍ୟ ଆମ ସହ ରହିବେ, ତେଣୁ ମୁଁ ଭାବୁଛି ଆମର ଭଲ ସମୟ ଆସୁଛି।
ମୁଁ ଏହାକୁ ପ୍ରକାଣ୍ଡ ଭାବେ ଚାହୁଁଛି।
ଧନ୍ୟବାଦ। ହଁ, ତୁମେ ଏବେ ଜନ୍ ଓ ଷ୍ଟାସି ଏଲ୍ଡ୍ରିଜଙ୍କ ଠାରୁ ଆନନ୍ଦିତ ହେଲ। ସେମାନେ ପୁରୁଷ ଓ ସ୍ତ୍ରୀ ତାଙ୍କ ପରସ୍ପରର ବୁଝାମଣାର ମୁଖ୍ୟତା ବିଷୟରେ କହିଲେ, କାହିଁକି ତାହା ପୁନରୁଦ୍ଧାର ପାଇଁ ମୁଖ୍ୟ। ସେମାନେ ଏହି ବର୍ଷ ମହିଳା ସମ୍ମିଳନୀରେ ବକ୍ତା ମଧ୍ୟ ହେବେ ଏବଂ ମୁଁ ସେଥିପାଇଁ ବହୁତ ଖୁସି। ମୁଁ ତୁମକୁ ସାହସ ଦେଉଛି, ଯଦି ତୁମେ ରେଜିଷ୍ଟ୍ରୀକରଣ କରିନାହଁ, ଆଜି ବିବରଣ ଦିଅନ୍ତୁ 2011 ମହିଳା ସମ୍ମିଳନୀ ପାଇଁ। ମାତ୍ର 2 ସପ୍ତାହ ବାକି ଅଛି ଆର୍ଲି ବାର୍ଡ ପ୍ରାଇସିଂରୁ ସୁଯୋଗ ନେବା ପାଇଁ। ଆମେ ମୂଲ୍ୟ କମ୍ ବେଶୀ କରିପାରିବୁ।
ଆପଣ ଯାହା ଭାବନ୍ତୁ, ଆପଣ ଜୟସ୍ ମାୟର ମିନିଷ୍ଟ୍ରିଜ୍ ପାଇଁ ବହୁତ କିଛି। ଏହାକୁ ପୃଥିବୀରେ ବ୍ୟାପ୍ତ କରିଥିବାରୁ ଆମେ ଆପଣଙ୍କୁ ପ୍ରଶଂସା କରୁଛୁ ଏବଂ ବନ୍ଧୁ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧିତଙ୍କୁ ଖୁଆଉଛେ, ଗରିବଙ୍କୁ ପିନ୍ଧାଉଛେ ଏବଂ ଗସ୍ପେଲ ବିଷୟ ଜାତିରେ ଜଣାଉଛେ। ଦୟାକରି ସମ୍ପର୍କ କରନ୍ତୁ, joysmeyer.orgକୁ ଯାଆନ୍ତୁ। ଆଜି ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବାକୁ ଆମ ବିଷୟରେ ଅଧିକ ଜାଣନ୍ତୁ। ଜୟସଙ୍କ କନଫରେନ୍ସ ସିଡ୍ୟୁଲକୁ ଯାଆନ୍ତୁ। ପୃଥିବୀ ସାରା ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟିବାରେ ଆମ ସହ ଅଂଶୀଦାର ହୁଅନ୍ତୁ।